ମଉସା।
ହଁ ଲୋ ଝିଅ।
ପକ୍ଷୀ କିଣିବ କି?
ହ୍ୟାଲୋ ଝିଅ, କି କି ପକ୍ଷୀ ଆଣିଛୁ? ଯଦି ଦର ପଡ଼ିବ କିଣିବି।
ଶୁକ ଶାରିକ ପତି ସଙ୍ଗେ ଗଜଳବାତି ହେ ସଙ୍ଗେ ଗଜଳବାତି। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ରାଜହଂସ ଡାହୁକ ବଣି ଯେ ଚକ୍ରବାକ ହେ ବଣି ଯେ ଚକ୍ରବାକ। କପତ ବତକ କାକ, କପତ ବତକ କାକ, କେଡ଼େ ସୁନ୍ଦର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା ଲୋ।
ହଁ ଲୋ ଝିଅ।
ଏହିପରି ସବୁ ପକ୍ଷୀ ଆଣିଥିଲ ମଉସା?
ଆଚ୍ଛା ଝିଅ, ଏଇ ଯୋଉ ନେଳି ପକ୍ଷୀଟି କେତେ ନବୁ କହିଲୁ?
ମଉସା।
ହଁ।
ପକ୍ଷୀର ନାଁ ଜାଣିନ, ନେଳି ପକ୍ଷୀ କହୁଛ?
ମୁଁ ଜାଣିନି ଲୋ ଝିଅ।
ନାଇଁ, ଜାଣିନ ଯଦି ସେ ପକ୍ଷୀଟା କେମିତି ରଖିଛ, ମୁଁ ଆଉ କାହାକୁ ଦେଇଦେବି ନା, ଭାଇ ନାଇଟି ବୁଲୁଛନ୍ତି ତାଙ୍କୁ ଦେଇଦେବି ନା।
ନାଇଁ, ମୋର ନେଳି ପକ୍ଷୀଟି ଦରକାର।
ନା, ତମେ ତାହେଲେ ତା ନାଁ କହୁନ।
ତା ନାଁ ଶୁଆ ବୋଧେ।
ବୋଧେ ପୁଣି ଲଗେଇଲ। ଦିଅଣା ବିଶୁକା ଶୁକ ପକ୍ଷୀ ହୁଏ ବିକାର, ଶୁକ ପକ୍ଷୀ ହୁଏ ବିକାର। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର, ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା।
ହଁ ଲୋ ଝିଅ।
ପଇସା ତ କହିଲି, ନବ ତ ପକ୍ଷୀ ଏଥର?
ହଁ ଯେ ଝିଅ, ମୁଁ ତ ଏବେ ପକ୍ଷୀ ନେଇପାରିବିନି, ଆମ ଘରେ ନେଇକି ଟିକେ ପାର୍ସଲ ଦେଇଦବ।
ମଉସା, ପଇସା ଦେଇ ଦେଇକି ଯାଉନ, ଘରେ ଦେଇ ଦେଇକି।
ହଁ, ମୁଁ ପଇସା ଦେଇଦଉଛି। ଆଉ କେତେ ଟଙ୍କା ନବୁ କହିଲୁ ଏ ପକ୍ଷୀଟି?
ଆମର ତ ଏଇ ପକ୍ଷୀଟା 2 ଅଣା ବେପାର ହଉଛି ଆଉ।
ତ ମୁଁ 150 ଟଙ୍କା ଦେବି, ଦବୁ ମତେ?
ହଁ, ହଉ ଲୋ ମଉସା, ତୋର ଧରମ ହବ, ତୁ ଏ ଶୁକ ପକ୍ଷୀଟିକୁ ନେଲ ମଉସା।
ହଉ ଲୋ ଝିଅ, ଯା।